ଦେଶ ମାତୃକାର ସେବାରେ ଦିନରାତି ଲାଗି ରହିଛନ୍ତି ଆମ ଯବାନମାନେ। କିଏ ସୀମାରେ ଜଗିଛି ତ ଆଉ କିଏ ଦେଶ ଭିତରେ ଲଢ଼େଇ କରୁଛି ଆଭ୍ୟନ୍ତରୀଣ ଶତ୍ରୁଙ୍କ ସହ। ଏମିତି ଜଣେ ବୀର ଓଡ଼ିଆ ଯବାନ ହେଉଛନ୍ତି ମାଲକାନଗିରି ସୋରିଷମାଳ ଗାଁର ଜୟରାମ କବାସୀ, ଯିଏକି ସହିଦ ହୋଇଛନ୍ତି ନିଜ ମାଟି ମା ପାଇଁ। ମାଓବାଦୀଙ୍କ ସହ ଲଢ଼େଇ କରି ସାଥୀମାନଙ୍କୁ ବଞ୍ଚାଇ ଦେଲେ, ହେଲେ ନିଜେ ସହିଦ ହୋଇଗଲେ ସେହିଠାରେ। ଏହି ପ୍ରତିମୂର୍ତ୍ତିଟି ଏକଦମ ଜୀବନ୍ତ ଲାଗୁଛି ନା? ଯୁବକ ଜଣକ ସେନା ୟୁନିଫର୍ମରେ ଠିଆ ହୋଇ ରହିଛନ୍ତି, ଯେମିତି ଏ ଅଞ୍ଚଳର ସୁରକ୍ଷା ଦାୟିତ୍ୱ ତାଙ୍କରି ଉପରେ। ଆଉ ତାଙ୍କର ଦୁଇ ପାଖରେ ଠିଆ ହୋଇ ବାହୁନି କାନ୍ଦୁଛନ୍ତି ବୟସ୍କ ଦମ୍ପତି। ଏ ପ୍ରତିମୂର୍ତ୍ତି ହେଉଛି ମାଲକାନଗିରି ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ସୋରିଷମାଳ ଗାଁର ବୀର ଯବାନ ଜୟରାମ କବାସୀଙ୍କର, ଯିଏ ମାଲକାନଗିରି ଜିଲ୍ଲାକୁ ମାଓ ମୁକ୍ତ କରିବାକୁ ଶପଥ କରିଥିଲେ, ଆଉ ସେହି ମାଓବାଦୀଙ୍କ ଗୁଳିରେ ହିଁ ସହିଦ ହୋଇଗଲେ। 3 ବର୍ଷ ତଳେ ନକ୍ସଲ ସହିତ ଘମାଘୋଟ ଲଢ଼େଇରେ ନିଜ ସାଥୀଙ୍କୁ ବଞ୍ଚାଇଥିଲେ। ହେଲେ ସାଥୀଙ୍କ ଜୀବନ ସିନା ବଞ୍ଚାଇଲେ, କିନ୍ତୁ ନିଜେ ଟଳି ପଡ଼ିଲେ ସେଇଠି। ମାଓବାଦୀଙ୍କ 9 ରାଉଣ୍ଡ ଗୁଳି ବାଜିଥିଲା ବୀର ଯବାନ ଜୟରାମ କବାସୀଙ୍କ ଦେହରେ। ମାଲକାନଗିରି ଡାବୁଗୁଡ଼ାରେ ହୋଇଥିଲା ଏନକାଉଣ୍ଟର। ଟପ୍ ମାଓବାଦୀ ରାକେଶକୁ ଏନକାଉଣ୍ଟର କରିଥିଲେ ଜୟରାମ, ଯାହା ମୁଣ୍ଡ ଉପରେ ଥିଲା 6 ଲକ୍ଷ ଟଙ୍କାର ପୁରସ୍କାର ରାଶି। ହେଲେ ସେହି ଲଢ଼େଇରେ ନିଜ ଜୀବନକୁ ବଳିଦାନ ଦେବାକୁ ପଡ଼ିଥିଲା ଜୟରାମକୁ। କିଛିଦିନ ପରେ ସିନା ଘଟଣାକୁ ଓ ଜୟରାମକୁ ସମସ୍ତେ ଭୁଲିଗଲେ, ହେଲେ ପୁଅକୁ କେମିତି ଭୁଲିଯିବେ ମା ବାପା? ଏବେ ବି ପୁଅ କଥା ଭାବି ଭାବି ଦିନ କଟୁଛି। ସେଥିଲାଗି ବାପା ଓ ମା ପୁଅର ପ୍ରତିମୂର୍ତ୍ତି ପାଖରେ ଠିଆ ହୋଇ ତାକୁ ଆଉଁସୁଛନ୍ତି, ଆଖିରୁ ଲୁହ ଗଡ଼ାଉଛନ୍ତି, ଭାବୁଛନ୍ତି ଏ ମୂର୍ତ୍ତିଟି ଜୀବନ ପାଇଯାଆନ୍ତାନି। ମା ନିଜ ପଣତ କାନିରେ ପୁଅର ପ୍ରତିମୂର୍ତ୍ତିକୁ ପୋଛି ପୋଛି ଦିନ ସରୁଛି। ଏପଟେ ବାପା ମଧ୍ୟ ମୂର୍ତ୍ତିର ହାତ ଧରି କୋହ ଭରା କଣ୍ଠରେ କହୁଛି, ମୋ ଧନ, ତୁ କେବେ ଫେରିବୁ କହ, ତୁ ଫେରିବୁ ତ?
ବାବୁକୁ ଆଜି ସବୁ ଲୋକ ତାଙ୍କ ବଡ଼ ଏସ୍ ପି ସାର୍ ମାନେ କିଏ କିଏ ସବୁ ଆସି ଫୁଲମାଲା ଦେଇକିରି ଗଲା। ଆଜି ଫାରା ଦିନ, ଆଜି ଦିନେ ଆମର ପିଲା ନକ୍ସଲ ଗୁଳିରେ ଶୋଇଦେଲା, ମାଲକାନଗିରି ଜିଲ୍ଲା ଶୋଇଛି। ମୁଇଁ ଦେଖି ନାହିଁ, ମୁଇଁ ଦେଖବାକୁ ନାଇଲିନି ସିନା, ମତେ ବଲ କରି ମୋର ପିଲା ମା ବୋଲି ଖାତା କରେନି। କେଡ଼େ ବେଲେ ଉଠିଲାନି, କେଡ଼େ ବେଲେ ଗଲାନି, ମୁଇଁ ଜାଣିନି। ଆଇଲିନି, ଆଇଲିନି, ମୁଁକେ ଦଇଲିନି, ଗାଲିନି। ଆଜି ଏସ୍ ପି ସାର୍ ମା ତାର ସାଙ୍ଗମାନେ ଗୋଟେ ବସ୍ ପୁରୁ ନାଇଲେ, ଦେଖିକରି ଗଲା। ମୋର ପିଲା ମରେ ନାହିଁ, ବଞ୍ଚିଛି, ମୁଇଁ ଦେଖି ନାହିଁ। ସବୁ ଲୋକ କହିଥିଲାଇନି ଶୋଇଦେଲା ଅଛି, କେଡ଼େ ବେଲେ ଉଠଛି ତୋର ପିଲା ବୋଲି। ମୁଇଁ ଉଠିଲାନି ବୋଲିକରି ଆସି ଦେଖିଲିନି ନାଇଁ।
ବାବୁ, ମୋ ପୁଅ ସହିଦ ଜୟରାମ କବାଚି ପୁଅ ପାଇଲି ସିନା, ମୋ ପୁଅ ନୁହେଁ। ମାଲକାନଗିରି ଏସ୍ ପି ସାର୍ ସେ ପୁଅ କରିକି ରଖିଛି। ମୋ ପୁଅ ଏବେ ଶୋଇଛି ବୋଲିକରି ଏସ୍ ପି ସାର୍ କହିଲା, କଲେକ୍ଟର କହିଲା ତୋ ପୁଅ ଶୋଇଛି। ହଁ, ତହସିଲଦାର କହିଲା ତୋ ପୁଅ ଶୋଇଛି, ସବୁବେଳେ ଉଠଛି ବୋଲିକରି କହିଲା, ବେଳେ ବେଳେ ଉଠୁଛି, ତୋ ପୁଅ ଶୋଇଛି ବୋଲି କହିଲା। ବାବୁ, ମୋ ପୁଅକେ ଦେଖିପାରି ନାହିଁ, ସବୁ ପୁଅ ପିଲାକେ ଦେଖିଲିନି, ମୋ ପୁଅ କୋନତି ଅଛି? ମାଲକାନଗିରି ଜିଲ୍ଲାରେ ଅଛି ତ, ମାଲକାନଗିରି ଜିଲ୍ଲାରେ ଅଛି ମୋ ପୁଅ ସହିଦ ଜୟରାମ କବାଚି।
ମାଲକାନଗିରିବାସୀ ଆଜି ମଧ୍ୟ ସହିଦ ଜୟରାମକୁ ଝୁରୁଛନ୍ତି। ଅଗଷ୍ଟ 29 ତାରିଖରେ ସହିଦ ହୋଇଥିଲେ ଜୟରାମ କବାସୀ। ସେହି ଦିନଟିରେ ତାଙ୍କ ପ୍ରତିମୂର୍ତ୍ତିକୁ ଶ୍ରଦ୍ଧାଞ୍ଜଳି ଦିଆଯାଏ। ତେଣୁ ମାଲକାନଗିରି ଏସ୍ପି ନୀତିଶ ୱେଦୱାନୀ ଯବାନମାନଙ୍କୁ ନେଇ ସୋରିଷମାଳ ଗାଁକୁ ଯାଇଥିଲେ, ଆଉ ଜୟରାମଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ରାଷ୍ଟ୍ରୀୟ ସମ୍ମାନରେ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ଜୟରାମଙ୍କ ପରିବାରରେ ବାପା ମାଙ୍କ ସହ ସେମାନେ 3 ଭାଇ ଓ ଭଉଣୀ ଥିଲେ। ଜୟରାମ ବାହା ହୋଇ ଘର ସଂସାର ବି କରିଥିଲେ। ତାଙ୍କର ପୁଣି କୁନି ଝିଅଟିଏ ଅଛି। ବୋହୂ ଓ 5 ବର୍ଷର ନାତୁଣୀକୁ ଦେଖି ସବୁବେଳେ ପୁଅ କଥା ଝୁରି ହେଉଛନ୍ତି ଜୟରାମଙ୍କ ବାପା ମା।
ହେଲେ ପୁଅର କାମ ପାଇଁ ମା ବାପା ଏବଂ ଗ୍ରାମବାସୀ ସମସ୍ତେ ଗର୍ବିତ। ମାଲକାନଗିରିରୁ ପ୍ରସାଦ ନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।